ଜୟ ଜଗନ୍ନାଥ।
ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗେଲୁର ଜେଜେଙ୍କର ଗାଁରେ। ସେଠି ଆଜି ରଥ ହେଉଛି, ଆମେ ସମସ୍ତେ ବୁଲିତେ ଆସିଛୁ। ଗେଲୁ ସେ ରଥ ପାଖକୁ ପଳେଇଛି ତା ବୋଉ ସାଙ୍ଗରେ। ଏବେ ଆମେ ଏଇ ଦୂରରେ ଠିଆ ହେଇଛୁ। ବହୁତ ଲୋକ ଦେଖିପାରୁଥିବେ, ଗାଁରେ କେତେ ଲୋକ ବାକ, ଗାଁରେ କେମିତି ଭିଡ଼। ଠାକୁରଙ୍କର ରଥ ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ କେମିତି ସମସ୍ତେ ଖୁସି ମନରେ ରଥ ସେଲିବ୍ରେସନ୍ କରୁଛନ୍ତି। ରଥରେ ଛେରା ପହଁରା ଆରମ୍ଭ ହେଇଯାଇଛି, ରଥ ଟଣା ଆରମ୍ଭ ହେଇନାହିଁ। ଆପଣମାନେ ଦେଖିପାରୁଥିବେ ଗାଁର ପରିବେଶ କେତେ ସୁନ୍ଦର। ଗାଁରେ ଲୋକମାନେ କେତେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି। ରଥ ଟଣା ଆରମ୍ଭ ହେଇନାହିଁ, ଆଉ ଟିକେ ପାଖକୁ ଯାଉଛି, ଦେଖିପାରିବେ ଆପଣମାନେ ଭଲସେ। ଲୋକ ବହୁତ ଭିଡ଼ ଅଛନ୍ତି, ସେଥିପାଇଁ ଏତେ ପାଖକୁ ମୁଁ ଯାଇପାରୁନି। ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ବି କେମିତି ଆସିଛନ୍ତି ସବୁ ରଥ ଟାଣିବା ପାଇଁ। ପାଖରେ ବଡ଼ ଲୋକ, ଛୋଟ ଛୁଆ, ଗାଁର ସବୁ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ରଥ ଟାଣିବା ପାଇଁ ଲୋକମାନେ ସବୁ ପ୍ରସ୍ତୁତ ହେଇଗଲେଣି। ରଥ ଦଉଡ଼ି ଧରିକି ଠିଆ ହେଇଗଲେଣି ସମସ୍ତେ। ଏବେ ରଥ ଆରମ୍ଭ ହେବ ଟଣା। ଦେଖିପାରୁଥିବେ, ପିଲାମାନେ ଗୋଟେ ସାଇଡ଼୍ରେ, ବଡ଼ ଲୋକ ଗୋଟେ ସାଇଡ଼୍ରେ, ଶାନ୍ତି ଶୃଙ୍ଖଳାର ସହିତ ରଥ ଟାଣିବା ଆରମ୍ଭ ହେଉଛି।
ସିଂହାସନ ଉପରେ ଅଭିଷିକ୍ତ ହୋଇଛନ୍ତି, ସେ ମାଉସୀ ମା ମନ୍ଦିରକୁ ଯିବେ। ସେହି ଉଦ୍ଦେଶ୍ୟରେ ତାଙ୍କର ଲକ୍ଷ୍ୟ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲକ୍ଷ୍ୟସ୍ଥଳ ଆଜି ଭକ୍ତମାନଙ୍କର ଲକ୍ଷ୍ୟସ୍ଥଳ ଏକ ହୋଇଛି। ଭକ୍ତମାନେ ସମସ୍ତେ ରସି ହୋଇ ଚାଲିଛନ୍ତି।
ରଥ ଟଣା ଆରମ୍ଭ ହେଇନି, ହବ। ସମସ୍ତେ ଠିଆ ହେଇଛନ୍ତି କେମିତି ଦେଖିପାରୁଥିବେ। ଛୋଟ ପିଲାମାନେ ବି କେତେ ଉତ୍ସାହର ସହିତ ରଥ ଦଉଡ଼ି ଟାଣିବା ପାଇଁ ଠିଆ ହେଇଛନ୍ତି। ଦେଖିପାରୁଥିବେ, ବଡ଼ ଲୋକ, ଛୋଟ ପିଲା ସମସ୍ତେ। ରଥ କିଛି ବାଟ ଯାଇ ଏବେ ରହିବ। ଛୁଆ କାଇଁ? କୋଉଠି ଆମ ଛୁଆଟା? ନା, ଆମ ଛୁଆଟା କାଇଁ ଦେଖା ବି ଯାଉନି।
ଗଲା ନା।
ଗେଲୁ ବି ରଥ ଟାଣୁଛି। ଜୁମ୍ କଲେ ଫାଟିଯିବ।
ହରି ହରି।
ଠାକୁରଙ୍କର ରଥ ଦେଖିପାରୁଥିବେ କେତେ। ଫାଇନାଲି ରଥ ଏବେ ଚାଲିଲା ମାଉସୀ ବାଡ଼ିକୁ। ଦେଖନ୍ତୁ।
ପରେ ମଧ୍ୟ ରହିବ ନାହିଁ, ବର୍ତ୍ତମାନ ମଧ୍ୟ।
ଗେଲୁ ତାର ପଳେଇଛି ତା ଜେଜେମା ସାଙ୍ଗର ମାଉସୀ ବାଡ଼ି ପର୍ଯ୍ୟନ୍ତ। ଗାଁକୁ ଲାଗିକି କେତେ ସୁନ୍ଦର ବଢ଼ିଆ ନଦୀ ଗୋଟେ ଆମର ବହି ଯାଇଛି ଏଇଠି, ଦେଖିପାରିବେ। ଆମେ ଯାଉଛୁ ଏବେ ନଦୀକୁ। ନଦୀରୁ କେତେ ପାଣି! ଏତେ ବାଟ ଘାଟ ହେଇଯାଇଥିଲା ନା କିସ? ଘାଟ ଏତିକି ବାଟ ହେଇଯାଇଥିଲା ନା?
କରୁଛନ୍ତି ଏଇଠି ଆମେ ସେଠି ଗାଧୁଆ କରୁଥିବା ପଚାରୁଛି।
ଆମେ ଯୋଉ ସେଇପଟେ ଗାଧେଇଥିଲେ ନା ଏଇପଟେ ଗାଧେଇ?
ଏଇଠି ଏଇଟା ତ କାମ ହେଇନଥିଲା, ଏଇ ଏବେ କାମ ହେଇଛି, ସେଥିପାଇଁ ନାଇଁ ଜଣା ପଡୁନି।
ନଦୀକୁ ଲାଗିକି କେତେ ସୁନ୍ଦର ବଣ ଦେଖିପାରୁଥିବେ।
ପାଣି ଆସିବ ବୋଲି ଗୋଳିଆ ହେଇଛି ଆଉ।
ନଦୀରେ ପାଣି ବଢ଼ିଛି, ପାଣିର ସୁଅ। ଭଲ ଦେଖାଯାଉଛି। ସନ୍ଧ୍ୟା ସମୟର ଦୃଶ୍ୟ ଦେଖିପାରୁଥିବେ। ନଦୀରେ ଏବେ କେହି ଲୋକମାନେ ହିଁ ନାହାନ୍ତି, ସବୁ ପଳେଇଛନ୍ତି ରଥ ଟାଣିତେ। ଏବେ ପୁରା ଫାଙ୍କା। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବାଏ।